ଫ୍ରେଣ୍ଡସ୍, ଜେଟିଏସ୍ର ଆଉ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜଣାଥିଲା 918/2024 କେସ୍ଟି, ଯେଉଁଟାକି ଆଇଟମ୍ ନମ୍ବର 44ରେ ଲିଷ୍ଟିଂ ହୋଇଥିଲା ଆଜି, ଯାହା 20,000 ପୋଷ୍ଟିଂକୁ ନେଇ ପିଟିସନର ମାନେ ଫାଷ୍ଟ ବେଞ୍ଚରେ ଅପିଲ କରିଥିଲେ। ମାତ୍ର ଏବେ ଡିଭିଜନ ବେଞ୍ଚରେ ପୁଣି ରିଟ୍ ଅପିଲ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଯେହେତୁ 978 କେସ୍ ସହ ଏହି କେସ୍ ଜଡ଼ିତ, 2 ଦିନ ଧରି କେସ୍ଟି ଲିଷ୍ଟିଂ ହେଉଛି, ମାତ୍ର ହିୟରିଂ ହେଉନି। ବୋଧହୁଏ ଅପୋଜିଟ୍ ଆଡ଼ଭୋକେଟ୍ ପ୍ରେଜେଣ୍ଟ ହେଉନଥିବେ, ଦେନ୍ ହିୟରିଂ ପକାଯାଇନଥିବ। ଏମିତି ବି ତିନିଥର ଆବସେଣ୍ଟ ରହିଲେ ଅଟୋମେଟିକ୍ ଡିସ୍ପୋଜ୍ ହେଇଯିବ। ଆସନ୍ତାକାଲି ପୁନଶ୍ଚ ଲିଷ୍ଟିଂ ହୋଇଛି, ଯେଉଁଟାକି ଆଇଟମ୍ ନମ୍ବର 51ରେ 9 ତାରିଖରେ ଲିଷ୍ଟିଂ ହୋଇଛି। ସେମିତି ଯଦି ହୋଇଥାଏ ତ ତିନି ଥରେ ଡିସ୍ପୋଜ୍ ହେଇଯିବ। ନଚେତ୍ ଯେହେତୁ ପ୍ରତିଦିନ 50ରୁ ଅଧିକ କେସ୍ ଲିଷ୍ଟିଂ ହେଉଛି, ତ ଟାଇମ୍ ଅଭାବରୁ ଯଦି ରହିଯାଉଥିବ, ଦେନ୍ କାଲି ହୁଏତ ଶୁଣାଣି ହୋଇପାରେ। ମାତ୍ର ଏଇ କେସ୍ର ଆମର ଜଜମେଣ୍ଟ ବା ଆମର ଏଇ କେସ୍ର ଅପଡ଼େଟ୍ କାଲି ସନ୍ଧ୍ୟା ସୁଦ୍ଧା ନିହାତି ଆସିଯିବ। ମାତ୍ର ଏଇ କେସ୍ଟି 978 ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇସାରିଛି। 978 ଭର୍ଡିକ୍ଟ ଆସିବାରେ ଏଇ ଆଠଟି କେସ୍, ଯେମିତିକି ପୂର୍ବରୁ ମୁଁ କହିଥିଲି, କେସ୍ ନମ୍ବର 918, 1001, 967, 964, 961, 916, 928 ଓ 927 ବାଧକ ନୁହନ୍ତି। 978 କେସ୍ ଯାହା ଡିଭିଜନ ବେଞ୍ଚରେ 580, ତାର ଜଜମେଣ୍ଟଟା ରିଜର୍ଭ ହୋଇକି ରହିଛି ଏବଂ ଏହା ବହୁତ ଜଲ୍ଦି ତାର ଭର୍ଡିକ୍ଟ ଆସିଯିବ। ତ ଇଏ ଭଗବାନଙ୍କୁ ଆମେ ବା ଈଶ୍ୱରଙ୍କୁ ପ୍ରାର୍ଥନା କରିବା କେମିତି ଏ ଭର୍ଡିକ୍ଟଟା ଆମର ଜଲ୍ଦି ଆସିଯାଉ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।